ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ପ୍ରାନ୍ତୀୟ ଅଧିବେଶନରେ ବଲାଙ୍ଗିର ମାରୱାଡ଼ି ସମ୍ମେଳନ ସମ୍ମାନିତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାର ହୋଟେଲ ମେଫେୟାରରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ପ୍ରାନ୍ତୀୟ କାର୍ଯ୍ୟକାରିଣୀ ଅଧିବେଶନ ଆୟୋଜିତ ହୋଇଯାଇଛି। ଏହି ଅଧିବେଶନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 300ରୁ ଅଧିକ ସଭ୍ୟସଭ୍ୟା ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ ସେଠ ଉପସ୍ଥିତ ରହିଥିବା ବେଳେ ସେ କହିଥିଲେ ଯେ ବର୍ତ୍ତମାନ ଯୁବ ସମାଜ ରାଜନୀତିରେ ଯୋଗଦେବା ଉଚିତ। ଯେଉଁଦିନ ଅନେକ ଯୁବକ ରାଜନୀତିକୁ ଆସିବେ, ସେହିଦିନରୁ ବିକାଶର କାର୍ଯ୍ୟ ଆହୁରି ଆଗକୁ ବଢ଼ିବ। କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡର ପ୍ରାନ୍ତୀୟ ଅଧ୍ୟକ୍ଷ ବସନ୍ତ ମିତ୍ତଲ, ଉତ୍କଳ ପ୍ରାନ୍ତୀୟ ଅଧ୍ୟକ୍ଷ ଗୋବିନ୍ଦ ଅଗ୍ରୱାଲଙ୍କ ସହିତ ଅନେକ ସୁନାମଧନ୍ୟ ବ୍ୟକ୍ତିବିଶେଷ ମଞ୍ଚାସୀନ ଥିଲେ। ଏଠାରେ ଆଗାମୀ 2 ବର୍ଷ ପାଇଁ ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମ୍ମେଳନର ନୂଆ ଅଧ୍ୟକ୍ଷ ଭାବରେ ସମ୍ବଲପୁରର ଦିନେଶ ଅଗ୍ରୱାଲଙ୍କୁ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗିର ମାରୱାଡ଼ି ସମ୍ମେଳନକୁ ସଦସ୍ୟତା ଓ ଶାଖା ବିସ୍ତାର କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିଭାଇଥିବାରୁ ସମ୍ମାନିତ କରାଯାଇଥିଲା। ସଭାପତି ଇଞ୍ଜିନିୟର ମନୋଜ ଜୈନ, ପୂର୍ବତନ ରାଜ୍ୟ ଶାଖା ଅଧ୍ୟକ୍ଷ ନକୁଲ ଅଗ୍ରୱାଲ, ପ୍ରାନ୍ତୀୟ ରାଜନୈତିକ ଚେୟାରମ୍ୟାନ୍ ବିଷ୍ଣୁପ୍ରସାଦ କେଡ଼ିଆ, ଅଖିଳ ଭାରତୀୟ ଅଗ୍ରୱାଲ ମହାସଭାର ପ୍ରାନ୍ତୀୟ ମିଡିଆ ପ୍ରଭାରୀ ସାମ୍ବାଦିକ ପୱନ ଅଗ୍ରୱାଲ, ମୋହନ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ, ବାବୁଲାଲ କେଡ଼ିଆ ପ୍ରମୁଖ ସମ୍ମାନ ଗ୍ରହଣ କରିଥିଲେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। ମୋବାଇଲ ନମ୍ବର 9938110888, 9439147028।